ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଇଛି ସକାଳ 7:30। ଆଉ ସବୁ କାମ ସାରି ସାରିଲିଣି, କାହିଁକିନା ମୁଁ 5ଟା ଉଠି ସାରିଛି। ଆଉ କିନ୍ତୁ ପୂଜା କରିନାହିଁ, ଗାଧେଇକି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆମେ ଯିବା ଗୋଟେ ଜାଗାକୁ। ଚାଲନ୍ତୁ, ଆମେ କେଉଁ ଜାଗାକୁ ଯିବା, କ'ଣ କରିବା, ମୁଁ ସବୁକିଛି ସେୟାର କରିବି। ଆଉ ସେ ଜାଗାକୁ ଯାଉଛେ କ'ଣ ପାଇଁ, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଯିବା। ଆସିଲେ ଆମେ ଘର ପୂଜା କରିବା, କାହିଁକିନା ପୁଅର ଆସିଲେ ବହୁତ ସାରା କାମ ଅଛି। ଆଉ ସେଗୁଡ଼ା ଚାଲ ସକାଳେ ଯିବା, ଶୀଘ୍ର ଯାଇକି ଶୀଘ୍ର ନେଇ ଆସିବା। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ବହୁତ ବଢ଼ିଆ ଜାଗା, ଯେଉଁଠି ଗଲେ ଆଖି ଲାଖିଯାଏ। ଆଉ ଚାଲନ୍ତୁ, ମାନେ ନ୍ୟାଚୁରାଲ୍ ଜିନିଷ ଦେଖିବା। ସକାଳୁ ସକାଳୁ ଆଳୁ ଗାଡ଼ି ଆସିଯାଇଛି। ଏପଟେ ଦେଖନ୍ତୁ, ବାଲକୋନି ପୁରା ଧୂଳି ହେଉଛୁ। ଏବେ ଶୀତ ଦିନ ଚାଲିଛି, ବହୁତ ଧୂଳି ହେଉଛୁ, ଧୂଳି ଉଡ଼ୁଛୁ, ଧୂଳି ମାନେ ହେଇଯାଉଛି ବାଲକୋନି। ଏପଟେ କବାଟଟା ମାରିଦେବା, କବାଟ ମାରିକି ହିଁ ଯିବା। ଏପଟ କବାଟ ବେଶୀ ଖୋଲା ଯାଏନି, ବେଳେ ଅଧେ ଖୋଲାଯାଏ। ଯେହେତୁ ଝାଡ଼ୁ କରୁଥିଲି, ଖୋଲା ହେଇଥିଲା। କବାଟ ମାରିଦେଲି। ଆଉ ଏଇ ରୁମ୍ର ମୋ ବାପା ଶୁଅନ୍ତି। ବାପା ଏବେ ନାହାନ୍ତି। ଆଉ ହଠାତ୍ ବାପା ଏକ୍ସପାୟାର୍ଡ କଲେ। ଆଉ କେମିତି କ'ଣ ଏକ୍ସପାୟାର୍ଡ କଲେ, ମୁଁ ତ କିଛି ସେ ବିଷୟରେ କହିନି। ଦେଖାଯାଉ, ସମୟ ହେଲେ କହିବି। ସୁବିଧା ହେଉନି ମୋତେ। ଏଇ ଖଟରେ ବାପା ହିଁ ଶୁଅନ୍ତି। ତାଙ୍କର ମାନେ ପାର୍ଟିକୁଲାର ଏଇ ଖଟ ତାଙ୍କ ପାଇଁ ଥାଏ। ଯେତେ ଯିଏ ଆସିଲେ ବି ସେ ଏଇ ଖଟରେ ହିଁ ଶୁଅନ୍ତି। ତାଙ୍କୁ ଏଇ ଖଟରେ ଶୋଇବାକୁ କମ୍ଫର୍ଟେବୁଲ୍ ଲାଗେ। ଦେଖନ୍ତୁ, ଆମେ ଚାଲିଲୁ। ପୁଅ ତାର କଥା କହି କହି ଚାଲିଛି। ଦେଖନ୍ତୁ, ଆମେ ଚାଲିଲୁ ସେଇ ଜାଗାକୁ। ଚାଲନ୍ତୁ ଯିବା। ଆଳୁ ବହୁତ କଷ୍ଟରେ ଆସୁଛୁ, ଖାଲି ଲୁଚା ଛପା ଚାଲିଛି ଆଳୁ ଆଡ଼େ। ଛୁଆ ହେ କଥା ନଥିଲା। ବସିବେ ବସିବେ। ପୁଅ ଯେହେତୁ ତାର ଫୋନ୍ରେ କଥା ହେଉଛୁ, ମୁଁ ଏଠି ଭଏସ୍ ଓଭର୍ ଦେଉଛୁ। ଦେଖନ୍ତୁ, ଆଗକୁ ଗାଡ଼ି ନେଇଗଲା। ଏଇଟା ଆମର ଟାଙ୍କି, ମାନେ ବସୁଧା ପାଣି ଟାଙ୍କି। ଆଉ ଗଭର୍ଣ୍ଣମେଣ୍ଟ ତାର ସୁବିଧା କରିଛି। ଆଉ ଆଗକୁ ନେଇକି ସେ ବ୍ୟାକ୍ କରିବ। ମୁଁ ଭାବୁଛୁ କାହିଁକି ଏପଟ ଆଣୁଛୁ, ଏପଟ କେବେ ବି ଆଣେନି, କିନ୍ତୁ ଦେଖନ୍ତୁ, ଏପଟ ଆଣିକି ବ୍ୟାକ୍ କରୁଛୁ। ଏଇଟା ହେଉଛି କଳା ବିକାଶ କେନ୍ଦ୍ର ବି। ଆମର ଘର ଦୁଇଟା ଛାଡ଼ିକି ଆମର କଳା ବିକାଶ କେନ୍ଦ୍ର। ତା ସହିତ ଏଇଟା ପାଣି ଟାଙ୍କି। ବହୁତ ସାରା ସୁବିଧା ଆମର ଘର ପାଖରେ ଅଛି। ଯଦି ଆମର ଇଲେକ୍ଟ୍ରିର କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଏଇ ବସୁଧା ଟାଙ୍କିରୁ ପାଣି ନେଇକି ଆମେ ଆରାମସେ ଚଳିପାରିବା। ଦେଖନ୍ତୁ, ବ୍ୟାକ୍ କରିକି ଆମେ ଆଗକୁ ଚାଲିଲୁ।
ତାକୁ ଡିଟେଲ ରାସ୍ତା ସେଇ ବ୍ୟାଙ୍କ ସହିତ, ଆପଣଙ୍କର ଗୋଟିଏ ବ୍ୟାଙ୍କ ସହିତ, ଆମର ଜଳପତି SBI ସହିତ।
ଆଜ୍ଞା, ବର୍ଷକୁ 256 ସିଟ୍ କରିବା ଦାୟିତ୍ୱ ମୋର।
ଏଟା କିସ ହାଟ ନା ସାଗର?
ଏଇଟା ହେଲା ତୋର ଦୁର୍ଗାପୁର ହାଟ।
ଦୁର୍ଗାପୁର ହାଟ। ମୁଁ ପହଞ୍ଚିଗଲେ ଦୁର୍ଗାପୁର।
ଏଇଟା ଟାଇମ୍ ମିଳିଲେ ଅକ୍ଟୋବର।
ଓ, ଏଇଟା ନା? ଓହୋ, ରାସ୍ତା କଟର କରୁଛନ୍ତି ବେ।
ଏଇଟା ମାଗଣା।
ରାଇସ୍ ମିଲ୍ ବିରାଟଟା କରୁଛନ୍ତି ତ।
ବିରାଟ ରାଇସ୍ ମିଲ୍ କଣ?
ତ ଆମେ ପହଞ୍ଚିଗଲେ ଦୁର୍ଗାପୁର। ଗାଁ ଗାଁର ଯାଉଛେ, ଜଙ୍ଗଲ ଗାଁ ଚାଲିছে। ବର୍ତ୍ତମାନ ଟିକେ ପାଖଟା ମତେ ଲାଗେ।
ଦୁରିଆ।
ବର୍ତ୍ତମାନ ଚକ୍ରଧରପୁର କଣ?
ଦୁରିଆ।
ଏଇଟା କି ମାଣତିରି ଦେଇକି?
ଏଇଟା ମାଣତିରି ପହଞ୍ଚିଗଲେଣି।
ଓ, ମାଣତିରି ଦେଇକି ବଦଳିଗା ଦେଇକି ଯିବା ନା?
ଏ ପାଖ, ସେଟା ପାଖ।
ସେପଟେ ପାଖ ମତେ ଲାଗେ।
ସେଟା ସେଠୁ ପାଖ।
ହଁ, ସବୁ ଧାନ କଟା ହେଇଯାଇଛି, ପୁରା ଫାଙ୍କା ଫାଙ୍କା ଏରିଆ। ଆଉ ଆଜି ବହୁତ କୁହୁଡ଼ା।
ରଣନୀତି ୟାର, ସବୁ ରଣନୀତି। ରଣନୀତି ନ କଲେ ହବନି, କଲେଜ ଚାଲିପାରିବ।
ନା, ଆଜି ବହୁତ କୁହୁଡ଼ା ନା? 8ଟା ବାଜତେ ବସିଲାଣି।
କୃପା ହବ, ପ୍ରଭୁଙ୍କ କୃପାରୁ 100-150 ପିଲା ହେଇଯିବେ ଆମର। ମୋ ପାଇଁ ଟେନସନ୍ ଫ୍ରି, ଆରାମସେ କଲେଜ ଚାଲିବ, ଟେନସନ୍ କିଛି ଲାଗିବନି।
ମାଣତ୍ରୀ ପାଖାପାଖି ନା?
ମାଣତିରି ପହଞ୍ଚିଗଲେ ଆଗରେ ଗାଁଟା ମାଣତି। ଏଇଟା ହେଲା ତୋର।
ସବୁ ମର୍ଣ୍ଣିଂ ୱାକର ଲୋକ ଆସୁଛନ୍ତି।
ଏଇ ଯେ ସ୍କୁଲ ଯାଇନି ନା?
ହୁଁ।
ଆଶ୍ରମ ସ୍କୁଲ।
ଜଗନ୍ନାଥ ମନ୍ଦିର ନା ଶିବ ମନ୍ଦିର?
ଏଇଟା ଶିବ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ନା?
ନହେଲେ ବିଷ୍ଣୁ ମନ୍ଦିର, ବିଷ୍ଣୁ ମନ୍ଦିର କେନେ ଫୁଲ ଅଛି, ହେଇପାରେ ବିଷ୍ଣୁ ମନ୍ଦିର ନହେଲେ ମଙ୍ଗଳା ମନ୍ଦିର।
ମଙ୍ଗଳା।
ମଙ୍ଗଳା ବି ହେଇପାରିବ।
ହଁ।
କିଛି କହିପାରିବି।
ସବୁ ଘର ଦେଖ, ବିଲର ଘର ହେଇଯାଉଛି। ଲୋକ ସଂଖ୍ୟା ବଢିଲାକୁ ନା, ଏ ଲୋକ ସଂଖ୍ୟା ବଢିଲାକୁ ସବୁ ଦେଖ କେତେ ଲୋକମାନେ ସବୁ ହେଇ ବିଲକୁ ପଳେଇ ଆସୁଛନ୍ତି।
ଏ ଜାଗା କିଛି ରହିବ।
ଆମେ ପହଞ୍ଚିଗଲେ ବଦ୍ରିଗାର। ଆଉ କୁହୁଡ଼ା ଛାଡ଼ିନି, 8ଟା ହେଲାଣି, କୁହୁଡ଼ା ଛାଡ଼ିନି। ଏଠି ଗୋଟେ ଘର କିଏ ତିଆରି କରୁଛି ଦେଖ। ଏସବୁ ଘର ନା, ଏସବୁ ଜାଗା ପୁରା ଥିଲା ବଣ ହେଲା।
ଇଏ ବଣ ରହିବ ଆଉ ଘର ହେଇକି ନା।
ବଦଳିଗା, ଏଟା ବଦଳିଗା ଦେଖନ୍ତୁ। ଏଠି ଗୋଟେ ବାବା ଭୂତେଶ୍ୱର ମନ୍ଦିର ଯିବା ରାସ୍ତା ବଦଳିଗା ଦେଖନ୍ତୁ। ବଦଳିଗା ପାରେଇକି ଆମେ ଚାଲିଲୁ ଆଗକୁ। ଏଇଟା କି ଗାଁ? କୁରାଢ଼ିଆ ପରା ତାପରେ।
ଏଇ ଆଗଟା କୁରାଢ଼ି।
କୁରାଢ଼ିଆ ଯିବା ନା?
ଆମେ କୁରାଢ଼ି ଯାଇ ଯିବା, କୁରାଢ଼ିଆ।
କୁରାଢ଼ିଆ ଏଟା ବଦଳିଗା।
ଏଇଟା ହେଲା ଗୋଟେ ସ୍କୁଲ, +2 ପର୍ଯ୍ୟନ୍ତ ଇଏ ହେଇଛି ଆମର କେନ୍ଦ୍ର ବିଦ୍ୟାଳୟ ଭଳିଆ।
ଓହୋ, ଏଇଟା ତିଆରି ହେଲାଣି ନା? ହେଁ, ତା ପାଇଁ ବହୁତ ଡେଭଲପ୍ ହେଇଯିବ। ଏଇଟା ଆଦର୍ଶ।
ଆଦର୍ଶ।
ଏଇଟା ଆଦର୍ଶ। ହେଁ, ଏକଲବ୍ୟ ଆଦର୍ଶ ଆବାସିକା। ଆଉ ବିରାଟଟା ଏଟା ସବୁ ଗଭର୍ଣ୍ଣମେଣ୍ଟ ଜାଗା ନୁହଁ ନା? ଷ୍ଟାର୍ଟିଂ ହେଇନି ନା?
ନା, ହେଇଛି ସେ।
ହେଇଛି, ସବୁ କାମ ଚାଲିଛି। ଏସବୁ ବଣ ଜାଗାର କରିଛନ୍ତି।
କେତେ ଜାଗା ହେଇଥିବ ଏଇଟା?
ହଁ, ବିରାଟ ଜାଗାଟା ଏଟା, ବଣ ଜାଗାଟା।
ହଁ, ବଣ ଜାଗା। ଗୋଟେ ଏକର ଜାଗା ହେଇଥିବ।
ଗୋଟେ ଏକର ବେଶୀ ହେଇଥିବ।
ବେଶୀ ହେଇଥିବ।
ହୁଁ, 4-5 ଏକର ହେଇଥିବ। +2 ପର୍ଯ୍ୟନ୍ତ ଅଛି। ନା ପାଇଁ ଜାଗା ବାଡ଼ି ଦେଖ, ସବୁ ଡେଭଲପ୍ ହେଇଯିବ। ଏଇ ଯେ ଯେରକ ଆମର ବାରିପଦା ସେ ଯେ କଲେଜଟା ଖୋଲିଲା, ଆମର ମେଡିକାଲ କଲେଜଟା ଖୋଲିଲା, ତା ପାଇଁ ଦେଖୁନ ସେ ଏରିଆ ଡେଭଲପ୍। ଏଟା କିସ ଜାଗାଟା? ରଘୁନାଥପୁର। ରଘୁନାଥପୁରଟା ତା ପାଇଁ ଡେଭଲପ୍। ଏଟା ପୁରା ଶସ୍ତା ଥିଲା ପୁରା ଆଗରୁ।
ସେ କିଛି ଦେଲାନି।
ଏଇନା ବହୁତ ଡିମାଣ୍ଡ ସେ ଜାଗା। ଗଛ ପତ୍ର ଭରପୁର ଜାଗା, ଖାଲି ଜଙ୍ଗଲ ଜଙ୍ଗଲ ଏରିଆ। ହଁ, ଏଇଠିକି ଦିଅନ୍ତି ସେଇ ଯେ ଆମର ଏଇଠୁ ନେଇକି ଯାଆନ୍ତି, ଚାରିଆଡ଼େ ଦିଅନ୍ତି ତାଙ୍କ ସହ କ୍ଷୀର।
ନା, ପାଉଚ ପ୍ୟାକିଂ ହୁଏ।
ଏଇଠି ପାଉଛୁ ନା, କ୍ଷୀରଟିକୁ ଆସେ ଦେଇ ପାଉଚ ପ୍ୟାକିଂ ହେଇକି ଯାଏ ନା। ହୁଁ, ଏଠି ରହିଛନ୍ତି ସବୁ ଲୋକ ନା। ଆମେ କୁରାଡ଼ିଆର ଏଣ୍ଟ୍ରି କଲେ, ହଁ ନା? ଓ, ପହଞ୍ଚିଗଲୁ। ଏଇଟା ତ ଏଇଠି ପାଉଚ, ମୁଁ ତ ଜାଣିଛି ଆଙ୍କରି ପାଉଚ ଫ୍ୟାକ୍ଟ୍ରିଟା।
ଆଙ୍କର ନା?
ହୁଁ, ତ ଜାଣିଥିଲି ନା, ଆଗରୁ ଦେଖିଛି। ପହଞ୍ଚିଗଲେ ଆମେ। ଦେଖନ୍ତୁ ନର୍ସରୀ, କୁରାଡ଼ିଆ ନର୍ସରୀରେ। ପହଞ୍ଚିଗଲେ କୁରାଡ଼ିଆ ନର୍ସରୀ।
ସବୁ କାମ ଚାଲିଛି।
ହୁଁ, ଫୁଲ ନେଇକି ବିକ୍ରି କରିଦେବି ଲୋକ। ଆମେ ଏତେ ବାଟକୁ ଚାଲି ଆସିଲେ ଯା।
ଏଇଠି ଫୁଲ ଅଛି ଆଜ୍ଞା।
ଦେଖନ୍ତୁ, ଭେରାଇଟି ଫୁଲ, ସବୁ କାମରେ ଲୋକ ଲାଗି ଯାଇଛନ୍ତି। ଏଇଗା ଏଟା ସବୁ ବିଲାତି ନା? ଏ ବିଲାତି ତ ନୁହେଁ। ହୁଁ, ସେଇ ଫୁଲ ଗଛକା ସବୁ କାମ। ସକାଳଠୁ କାମ କର ନା ଦିନ ସାରା 12ଟା ପର୍ଯ୍ୟନ୍ତ ନା? କେତେ ଟଙ୍କା ପାଅ? 250 ନା? ହୁଁ, ଏଇଟା ଆମର ଖାଇଛି ନା? ଏତିକ? ହୁଁ, ଏତିକ 50ଟା ନା?
ଏଇଟା ଏତିକି, ଏଇ ଦୁଇଟା ଗଛ 40ଟା, ଇଏ ଅଛି ଚାରିଟା, ପାଞ୍ଚଟା, ସାତଟା ଅଛି।
ସେଇଟା କିସ? ସେଇଟା କିସ ଗଛଟା?
ଡାଲିଆ।
ଓ, ଡାଲିଆ ନା ତ ଡାଲିଆଟା ଶୀତ ଦିନରେ ଖାଲି ହୁଏ।
ହଁ, ଶୀତ ଦିନିଆ ପାଇଁ।
ସେଦିନ ତ ସରିଗଲା।
ସରିଗଲା। ଫୁଲ ଫୁଟି ଆରମ୍ଭ ହେଲା ସେଟା।
ହଁ ନା, ଶୀତ ଦିନରେ ଡାଲିଆ ତ। ଆମ ଏତିକ ଖାଲି ଗେଣ୍ଡୁ ଗଛ ନେଇଛ ନା?
ହୁଁ।
ହୁଁ।
ଗେଣ୍ଡୁ ନେଇ 40ଟା।
ଓହୋ, ଏଇଟା ସବୁଦିନ ଧରିବ ନା?
ହେଇ ଗେଣ୍ଡୁ ଭାଇ, ସେଇ ଗେଣ୍ଡୁ ଭାଇ ସବୁଦିନ ଫଳିବନି, ଶୀତ ଦିନିଆ ଖାଲି।
ଆଉ ଶୀତ ଦିନ ତ ସରିଲାଣି, ଗେଣ୍ଡୁ ଗଛ ଏତେ ନେନି କିସଟା?
ତୋର
ଏଇ ମାସଟା ଖାଲି ଶୀତ ଦିନ।
ବାସ୍, ସେଇ ମାସଟା ହିଁ ଫୁଟିବ, ଫଳିବ, ତାପରେ ସେ ମରିଯିବ ସେ ଗଛ, ଆଉ ଦରକାର ନାହିଁ। ଏଇ ମାସ ପରେ ଗଛ ନିଆଯିବ ତାପରେ।
ଏଇଟା କେତେ ଦିନ ଫୁଟିବ ଏଇଟା? ଏଇ ଗେଣ୍ଡୁଟା ଆର ମାସ ଫୁଟିବ, ଫଗୁଣ ତକ ମାଘ ଫଗୁଣ ଫୁଟିବ ନା? ଏ ତ ମାଘ ଆଜି କେତେ ହେଲାଣି? ଅଧା। ଏ ତ ଗେଣ୍ଡୁ ଗଛ ଏଇ ଜାଗର ବେଳକୁ, ତାପରେ ଆଉ ହବନି। ଯୋଉ ବର୍ଷ ସାରା ଗେଣ୍ଡୁ ସେଟା ସେଇ ଗାତେ।
ଟିକିଲି ଟିକିଲି।
ହଁ, ହଉ, ବହୁତ ଧରେ।
ସେଗୁଡ଼ା ଆମର ଶୋ ପାଇଁ ନୁହେଁ ନା, ଶୋ ପାଇଁ ଏଇଟା ଦରକାର।
ଓହୋ, ହଁ ନା।
ହଁ, ଏଇଆ ପରା ହିଁ ଶୋ ପାଇଁ।
ଏଇଟା ତ ଫୁଟିବ ନା ଏତେ ଶୀଘ୍ର?
ଫୁଟିବନି, ଏ ପୁରା କଢ଼ ହେଇଗଲାଣି ତ।
କଢ଼ ତ ସିନା ହେଇଛି। ବାଇଗଣ ଗଛ।
ଫୋନ ରଖ, ଫୋନ ରଖିନା କାମ ଯଦି।
ନା ରହ, ଦେଖ ଭିଡ଼ିଓଟା କଥା। ଦେଖନ୍ତୁ, ଭେରାଇଟି ଗଛ ଏସବୁ ସବୁ କାମରେ ବି ଲାଗିଛନ୍ତି। ଇଏ ସବୁ ବାଇଗଣ ଗଛ, ମାନେ ଇଏ ବାସ୍ ଆଗ ଲଗେଇଦେଲା ପରେ ଫଳ ଧରିବ।
ଧରିବ ନା।
ଆଉ ଏ ସବୁ କଢ଼ ହେଇଗଲାଣି ପୁରା ଫୁଲ।
10ଟା ନେଇଗଲା।
ହେଇ, ଏ ଫୁଲ ହେଇଗଲାଣି।
କେତେ ଲେଖା ଗୋ ମାଉସୀ ଏ ବାଇଗଣ ଗଛ?
15 ଟଙ୍କା। ଏଇଟା ହାଇବ୍ରିଡ୍ ନା? ହଁ ହଁ, ବ୍ଲୁ ଷ୍ଟାର ନା ନା ହାଇ।
ଏଇ ବଡ଼ ବଡ଼ ହବ ନା?
ଗୁଲ ଗୁଲ ନା?
ଏଇ ବଡ଼ ବଡ଼ ହବ ଯେ।
ଧଳା ଧଳା ନା କଳା ନା? ଆଉ ଏଡା ଏଡା ହେଇଯାଇଛି ଯେ ଲଗେଇନେ ହବ ନା ଏଟା? ଓହୋ, ହଁ, ସେ ଏଇଗା ଲଗେଇନା, ଏଇଗା ନେଇଗଲେ ହବ।
ଏଇଠି ହେଲା ବାରମାସୀ।
ହୁଁ।
ଏ ବାରମାସୀ ଗେଣ୍ଡୁ ମାଉସୀ, ଏ ବାରମାସୀ ଗେଣ୍ଡୁ ନା?
ଏଟା ଉପରକୁ କିଛି କରିବ, ସେଟ୍ କରିବ ନା?
ଏ ତୁ ମୋଡ଼ ଦେଖିଆ, କାଲି ଥିଲ ନା ତୁମେ? ନା, ତୁମେ ଥିଲନି।
ନା, ଏଇଟା କିଛି ମାନେ
କିଏ ଥିଲା? ତମ ଗଛ କିଏ କାଟିଲା?
ହଁ, ତୁମେ ହିଁ କାଟିଛ ତ, ମୁଁ ସେଇଟା କହୁଛି।
ହେଇ, ଏଇ ଗଛଟା ମାନେ କାଟା ହେଇକି କଲମି ନା?
ହଁ।
କଲମି ଜଣା ପଡୁଛି, ଦେଖୁନୁ କଲମି ଗଛ।
ଏ କେତେ ଟଙ୍କା ହେଇ ଗୁଡ଼ା?
15 ଟଙ୍କା।
ଗୋଟେ 15 ନା? ଇଏ ହଉଛି ବାରମାସୀ ଗଛ ନୁହଁ ନା? ନା, ମାନେ ଇଏ ହଉଛି ବର୍ଷ ସାରା ଧରିବ।
ସାରା ସେଇ ଗଛ।
ଏଇକା ବର୍ଷ ସାରା ନା?
ପିଚୁରେ ଭଲ ଖାଉଛି।
ଆଉ ଫୁଲ ମାନେ ବହୁତ ହବ। ଏଇଗା ମୁଁ ନେଇଯିମି ଆମ ଘର ଲଗେଇବା ପାଇଁ।
ତୁ ନବୁ କି ପରେ ନବୁ ଆସିକି?
ହଁ, ନା ନା, ଆଜି ନେବି। ଏଇଟା କିସ ଗଛ ଏଇଟା?
ପେଞ୍ଜି।
ହେଁ?
ଶୀତଦିନିଆ ହବ।
ପେଞ୍ଜି ଗଛ କେବଳ ଶୀତ ଦିନିଆ। ଦେଖନ୍ତୁ, ପେଞ୍ଜି ଗଛ ଇଏ ଶୀତ ଦିନା ପାଇଁ। ଇଏ ହଉଛି ଲଙ୍କା। ଇଏ ବି ସବୁ ଫୁଲ ଧରିଗଲାଣି ସବୁ। ଏଇଠି ଫଳ ଧରିଯିବ ନା? ଦେଇ ବିକ୍ରି କରିବ?
ବିକ୍ରି ସରିଲାନି।
ନା ନା, ଏଇ ଯେ ଫଳ ଧରିଦେବ, ଲଙ୍କା ଧରିଯିବ, ଏ ଲଙ୍କା ବିକ୍ରି କରିବ?
ଲଙ୍କା ବିକ୍ରି ହବନି, ଗଛ ସବୁ ବିକ୍ରି ହବ।
ଲଙ୍କା ଫଳ ଧରିଥିଲେ ବି ବିକ୍ରି ହେଇଯିବ ନା? ହଁ। ଆଉ ଏଇଟା କିସ ଫୁଲ ଏଇଟା? ଏଇଟା କିସ, କି ଫୁଲ? ଡାଇନ୍ ଚାଲ। ବାବା, ନୂଆ ନୂଆ ସବୁ ଫୁଲ। ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ କୁରାଡ଼ିଆ ନର୍ସରୀରେ। ଆଉ ଦେଖନ୍ତୁ ଭେରାଇଟି ସବୁ ଗଛ, ଚାଲନ୍ତୁ ଦେଖିବା। ଆଉ ନାଁ ତ ବହୁତ ରକ ଗଛ ଅଛି, କିନ୍ତୁ ମୋତେ ଜଣା ନାହିଁ, ପଚାରିକି ବୁଝିବା ଚାଲନ୍ତୁ। ବାଇଗଣ ଗଛ, ଭେରାଇଟି ବାଇଗଣ। ସିଏ ତ ହା ଗଛ ପ୍ରାୟ ହଳଦୀ ଗଛ ନା କିସ ସେ ଫୁଲ।
କି ଫୁଲ ହବ ଏଟା?
ଦେଖନ୍ତୁ କେତେ ସୁନ୍ଦର ଫୁଲ।
ମାନେ କେମିତି ଫୁଲ ହବ? ପେନ୍ଥା ପେନ୍ଥା ମନ୍ଦାର ଗଛ ଦେଖିଯା।
ମନ୍ଦାର ଗଛ, ଚାଲନ୍ତୁ ଦେଖିବା ମନ୍ଦାର ଗଛ। ପୁଅ ତାର ଆଗେ ଆଗେ ଚାଲିଛି। ଆଉ କୁହୁଡ଼ା ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ବହୁତ କୁହୁଡ଼ା।
ଏଇଟା ହେଲା ଦେଶୀ ମନ୍ଦାର।
ଦେଶୀ ମନ୍ଦାର ନୁହେଁ ନା? ଦେଶୀ ମନ୍ଦାର। ଏସବୁ କଲମି ଗଛ ସାଗର, ଜାଣିଛୁ ନା? ସବୁ କାଟା ହେଇକି ଲଗା ହେଇଛି। ଦେଖନ୍ତୁ କଲମି ଗଛ। ହଁ, ଏ ଟିକେ ଆମର ଯେ ଲଗେଇଛୁ ଏଇଟା, ଏଇ ମନ୍ଦାରଟା ଆମେ ଲଗେଇନେ ନା, ଆମ ବାଟରେ ଅଛି। ଏଇଟା ଭଲ ନୁହେଁ।
ଭଲ ନା?
ନା, ଏଇଟା ସବୁ ଆମ୍ବ। କେତେ ଆମ୍ବ ଦେଖନ୍ତୁ, ବିରାଟ ଆମ୍ବ। ସବୁ ପାଣି ଦିଆ ଚାଲିଛି ସକାଳୁ ସକାଳୁ, ସବୁ କାମରେ ବ୍ୟସ୍ତ।
ଦେଖ ଗଛ ବା ଜଲ୍ଦି।
ଆମର ଘର ନା କି ତ?
ଘର ଲାଗି ହଉ, କଲେଜ ଲାଗି ହଉ, ସବୁ।
ଏଇ ବର୍ଷ ସାରା ଗେଣ୍ଡୁ ଗଛ ଦିଅ ନା।
ସେଇଟା ନେଇଯାଅ, ସେଇଟା ଯେଟା ଦେଖେଇଲେ ସେଇଟା ବାରମାସୀ ଗେଣ୍ଡୁ।
ସେଇଟା ତ ମଲା ମଲା ଦେଖାଯାଉଛି।
ମଲା ମଲା ଦେଖାଯାଉଛି ଯେ ଗଛଟା ହେଇଯିବ। ସେଟା ଖାଲି ସାର ପାଣି ଟିକେ ଅଧିକ ପଡ଼ିଯାଇଛି ନା ବିଷ ପଡ଼ିଯାଇଛି ସେଟା।
ଆମେ ସାର ପାଣି ଦେବାନି, ବିନା ସାର ପାଣିର ଯାକ ହବ ଦିଅ। ଏଟା କିସ ଗଛ ଏଇଟା? ଏଇଟା?
ଏଇଟା ଏଣ୍ଟ୍ରିଲିୟମ।
ଏଣ୍ଟ୍ରିଲିୟମ। ଆଉ ଏଇଟା?
ଏଟା କ୍ୟାଲେଣ୍ଡୁଲା।
କ୍ୟାଲେଣ୍ଡୁଲା। ବାବା, ଫୁଲ ନା ତ ସବୁ କ୍ୟାଲେଣ୍ଡୁଲା। ଇଏ ଏଣ୍ଟ୍ରୁଡମ୍। ଆଉ ଏଟା ବି ଏଣ୍ଟ୍ରୁଡମ୍। ଏଣ୍ଟ୍ରୁଡମ୍। ଏଟା ଜିନିଆ ଫୁଲ। ତମେ ସବୁ ରହି ରହି ଶିଖିଗଲଣି ନୁହେଁ ନା? ଫୁଲ ନାମ ଜାଣିଗଲଣି। ଆଉ ଭଲ ଲଙ୍କା ଯେମିତି ବହୁତ ଧରିବ।
ରାଗ ଲଙ୍କା।
ହଁ, ରାଗ ଲଙ୍କା ବହୁତ ଧରିବ।
ସେଠି ଚାରା ପଡ଼ିଥିବ, ଯାଇକି ପଚାରିଦେବେ ସେଠି।
ସେଠି ଲଙ୍କା ଚାଲ ନା, ଏକାଥରେ ନେଇ ଆସିବା ସେଠୁ। ହଁ।
କିଏ ପଡ଼ିଥିଲା? ଏ ରାସ୍ତାରେ ଯାଅ, ମାନେ ଏପଟେ ଚାଲିଲ।
ଏଇଟା କିସ ଗଛ ଗୋ? ଏଇଟା ବି ଶୀତ ଦିନିଆ ନା? ଏଇଟା କିସ ଗଛ ଏଇଟା? ହଁ, ସାଲଭିଆ। ଏଇଟା ଦେଖନ୍ତୁ, ରେଡ୍ କଲର୍ ଯେ ଗଛ ସାଲଭିଆ। ଆଉ ଏଇଟା ବି ଆଣ୍ଟ୍ରିଡ଼ିୟମ୍। ଆଉ ତମେ ଯେ ପାଣି ଦଉଛ?
ଏଇଟା ପୁରା ସେଇଟା ଇଏଟା ଡାଇନଟା।
ଏଟା ଶୀତ ଦିନିଆ ଗଛ ନା?
ହଁ, ଏଗୁଡ଼ା ସବୁ ଶୀତ ଦିନ।
ଓ ଦେଇକି ଶୀତ ଦିନ ଖରା ଦିଆ ଏ ସବୁ ମରିଯିବ, ଆପେ ମରିଯିବ। ଓହୋ, ଏ ସବୁ ମରିଯିବ।
ଏଇ ଗଛଟା।
ଆଉ ଏଇଟା?
ବାରମାସିଆ।
ଏଇଟା ବାରମାସି କି? ଏଇ ଗେଣ୍ଡୁଆ ଶୀତ ଦିନିଆ ଏସବୁ ମରିଯିବ ତାହେଲେ। ଏଇ ସବୁ ଏଟା ଡାଲିଆ ନା? ଏଟା ସବୁ ଡାଲିଆ ଗଛ। ଭେରାଇଟା ବିରାଟ ଏରିଆ ଦେଖନ୍ତୁ, ବିରାଟ ଏରିଆ।
ଏଟା କ୍ୟାପ୍ସିକମ୍ ଲଙ୍କା।
ହେଁ?
କ୍ୟାପ୍ସିକମ୍ ଲଙ୍କା।
କାଇଁ?
ଇଏ କ୍ୟାପ୍ସିକମ୍ ଲଙ୍କା, ଇଏ ଲମ୍ବା ଲଙ୍କା ଯେ ବଡ଼ ବଡ଼ ଲଙ୍କା।
ଏଟା କ୍ୟାପ୍ସିକମ୍ ନୁହେଁ ଏଟା।
ଇଏ ଲମ୍ବା ଲଙ୍କା ଏଇ ଯେ।
ଲମ୍ବା ଏଇ ଯେ ହଁ, ଛଣା ଯାଇ ଖିଆଯାଏ। ସବୁ ଡାଲିଆ ଗଛ କିଆଡ଼େ ଛାଡ଼େ ନା, ସିଆଡ଼େ ବି ଫୁଲ ଗଛ ଅଛି। I, ଇଆଡ଼େ ତ ମୁଁ ଆସିନଥିଲି, ଦେଖିନଥିଲି। ଏପଟେ ମୁଁ ଆସିନାହିଁ। ଦେଖନ୍ତୁ, ଏପଟେ ବି ବହୁତ ଗଛ ଅଛି ନା, ଏପଟକୁ ମୁଁ ଆସିନଥିଲି। ଗୋଟେ ବିରାଟ ଏରିଆ, ବିରାଟ ଏରିଆ। ସବୁ କିସ ଅକ୍ସିଜେନ୍ ନା କ'ଣ? ଆଜି ଏତେ ଜୋର କୁହୁଡ଼ା, ବହୁତ କୁହୁଡ଼ା। ଏଠିକି ତୁ ଆସିଥିଲୁ? ବାବା, କି ଗଛ, କି ଫୁଲ ଗଛ ଆ!
ସବୁ ଲଗେଇ।
ବହୁତ ଫୁଲ ଗଛ। ମୁଁ ଆପଣଙ୍କୁ ଦେଖନ୍ତୁ, ଇଏ ହେଉଛି ଗେଣ୍ଡୁ, ହଳଦିଆ ଗେଣ୍ଡୁ ଖାଲି। ବାବାଲୋ, ଇଏ ହେଉଛି ହେଇ ସାଗର, ଇଏ କଲକତି ମାନେ ୟେଲୋ ଆଉ ରେଡ଼୍ ମିଶା କଲକତି ନା, ବଢ଼ିଆ ଲାଗୁଛି। ଇଏ ହେଉଛି ରେଡ଼୍ ମଣ୍ଡା। ଏସବୁ ବିକ୍ରି ହୁଏ ନା କିସ?
ନା।
ଆଉ ସବୁ ପାଇଁ। ବାବାରେ, ଇଏ ଦେଖନ୍ତୁ କେମିତି ଫୁଲ ଗଛ ହେଇଛି ଆଉ ସବୁ କାମ ଚାଲିଛି। ସେଇଟା କି ଗଛ ସେଇଟା? ଏଇଟା ହେଉଛି ସବୁ ଏଇ ଯେ କି ନା ଏଇ ଯେଉଁ ବାହାଘର ହୁଏନି ନା, ଝିଅମାନେ ଏ ଯେ ମେକଅପ୍ ହୁଅନ୍ତି।
ବାସ୍।
ହଁ ନା, ଜାଣିଛି ମୁଁ। ଏ ସୋନାଲି ଲଗେଇଥିଲା ମୁଣ୍ଡ। ଏଇଆ ମୁଁ ଦେଖିଛି, ଏଇଆ ସୋନାଲି ଲଗାଉଥିଲା ମୁଣ୍ଡ। ଦେଖନ୍ତୁ, ବିରାଟ ଏଇଟା। କିଏ ଲଙ୍କା ଗଛ ଅଛି?
ଲଙ୍କା ପୁଅ କାଇଁ ଲଙ୍କା ପୁଅ?
ଦେଖନ୍ତୁ, ବିରାଟ ଏରିଆ, 10-15 ଏକର ଜାଗା ମୋତେ ଲାଗୁଛି। ହଁ, ବେଶୀ ହେବ ନା? କାହା ଜାଗା ଏଟା କାହିଁ? ସବୁ ଲୋକ ନେଇଥିଲେ ସକାଳୁ ସକାଳୁ। ଏହା ନେଇକି ଆମର ଏଇ ବେତନଟୀ ହାଟରେ ବିକନ୍ତି, ଜାଣିଛୁ, ଏଇଠୁ ନେଇକି।
ଲଙ୍କା ପୁଅ କିଏ ଗୋ? ଏ କି ଲଙ୍କା ହବ?
ଏଇଟା ସୂର୍ଯ୍ୟମୁଖୀ ଲଙ୍କା, ଉପରକୁ ହବ।
ବହୁତ ଧରିବ ଯେ।
ବହୁତ ଧରିବ।
ବହୁତ ଧରିବ, ରାଗ ବି ବହୁତ ନା?
ରାଗ ବି ବହୁତ।
ଆଉ ଏ ନେଇଯା, ଚାରିଟା ଖଣ୍ଡେ ନେଇଯା।
ଚାରିଟା କେତେ ଟଙ୍କା ଲେଖା ଗୋ?
5 ଟଙ୍କା ଚାରିଟା ନେଇଯା। ଆମ ବାଡ଼ିରୁ, ଆମ ଛାତ ଉପରେ ଗୋଟେ ଲଗେଇଦେବା। ଭଲ ଭଲ ଗଛ ଚାରିଟା ନେ।
ଇଏ ତ ବାଇଗଣ ଅଛି।
ଏମିତି କେନେ ଶୁଖିଲା ମାନେ ରୁଗୁଷ୍ଟିଆ ହେଇଛି।
ହଁ ଭାଇ, ଏଇଟା ହିଁ ଯିଏ ଯାହା ବାଛିକି ତାର।
ନା, ସେଇ ଯେ ବଡ଼ ବାଇଗଣ ସେଠି ଅଛି, ସେ ଗଛ ସେଗା ନନେ ଭଲ ନା ଏଗା ନନେ ଭଲ?
ମୁଁ କହୁଛି ଏଟା ଆଉ ଧଳା ବାଇଗଣ। ସିଏ କହିଲେ ଯେ, କହିଲେ ଏଟା 2 ବର୍ଷରୁ କମ୍ ରହିବ, 2 ବର୍ଷ ପର୍ଯ୍ୟନ୍ତ ରହିବ, ବଡ଼ ବଡ଼ ହୁଏ।
ଧରିବ? ଓହୋ ହୋ, ଲମ୍ବା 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 ଧଳା ଧଳା।
ହଁ, ଆଚ୍ଛା।
ଓହୋ।
ଆରଟା ନେଲେ ଖୁବ୍ ଶୀଘ୍ର ମରିଯାଉଛି, ଏଇ ଯୋଉ କଳା।
ଓହୋ, କଳାଟା ନା?
ଇଏଟା। ମୁଁ ତ କାଲି ନେଇଥିଲି, ତା ଆଗରୁ ନେଇଥିଲି, ପୁଣି ଆଜି 8ଟା ନେଉଛି।
ଆଉ ଧରିଛି ନା ତମର ଧରିଛି?
କିଏ ହଁ ଧରୁଛି ଆଉ।
ବହୁତ ଧରୁଛି।
ମିଛ କହିବି ନା?
ଆଉ ସାଗର, ଆମର ନେଇ ଚାଲେ ତ ନେଇଗା।
ଧରୁଛି ବହୁତ।
ହଁ, ଭଲ ଧରୁଛି ନା।
ତ ଆଇ ଘରେ ଯେ ବାଇଗଣ ଲମ୍ବା ଲମ୍ବା।
କୋଉଠି ଲବା?
ବେତନଟି।
ବେତନଟି କୋଉ ଜାଗାରେ ମୁଁ ତ କହିପାରିବିନି।
ତମ ଘର?
ମୋ ଘର କୁରାଡ଼ିଆ।
ଓ, କୁରାଡ଼ିଆ ନା? ତାହେଲେ ଏଇ ଧଳା ଧଳା ବାଇଗଣଟା ଭଲ ନା? ତାହେଲେ ଏଇଟା ନେଇଯାଅ ଚାଲ, 10ଟା ଖଣ୍ଡେ। ଏଇଟା କେତେ ଲେଖା ଗୋଟେ ବିକୁଛନ୍ତି କି ଅନ୍ଦାଜ?
5 ଟଙ୍କା।
ବଞ୍ଚିବନି? ହାଇ, ସେ ତ ବାଛିଛନ୍ତି।
କାହିଁକି ଲବା?
ସେ ତ ହାଇ ବାଛିଛନ୍ତି।
ଏଇଟା କେମିତି ବାଇଗଣ ହବ? ମାନେ କେତେ ଦିନ ଫୁଟିବ ଏଗୁଡ଼ା?
ଏଇଟା ରହିଯିବ ଆପଣଙ୍କୁ 2-3 ବର୍ଷ।
ମାନେ ଏ କେତେ ଦିନ ଫଳିବ?
ଏଇଟା 2 ମାସରେ ହେଇଯିବ।
2 ମାସ ହେଇଯିବ ନା? ତ ଏଇଆ ନେଇଯାଅ ତାହେଲେ।
ମତେ ଭାଇ ବାଛି ଦିଅ ନା 15ଟା ଖଣ୍ଡେ।
ତୁ ଧର, ମୁଁ ବାଛି। ସାଗର।
5 ଟଙ୍କା।
ତୁ ଧର, ମୁଁ ବାଛି।
ବିକ୍ରି କରିବା, ଆମ ହଷ୍ଟେଲ ଅଛି, ହଷ୍ଟେଲ।
ଆମର କଲେଜ ନା? ଏଇଟା ଠିକ ହବ ନା? ଏଇଟା ଠିକ ହବ ନା?
ଆମକୁ ଗୋଟେ ଜୋରରେ ପ୍ୟାକିଂ କରିଦେବେ। ଆଉ ଆମର ଗଛ ବାଛାଇକି ରଖାହେଇଛି ଖାଲି 50 60। ବେତନଟି କଲେଜ।
ହଁ, ଆସ।
ଏଇଟା ଠିକ ଅଛି ନା?
ଏ ଲଙ୍କା ପୁହା କିଛି ଦିଅନ୍ତୁ।
ଲଙ୍କା 5ଟା ଖଣ୍ଡ ନେବା, ବେଶୀ ନେବାନି।
କେ
ଏ ଦିଟିଆ ହେଇଛି।
ହଁ, ଥାଉ, ଠିକ ଅଛି। ସେ ତ ସବୁ ସେରକ ହବ।
ବାଇଗଣ ମାନେ ଲମ୍ବା ଲମ୍ବା ବଡ଼ ବଡ଼ ସବୁ ହେଲା।
କିଛି ଇଏ ବାଇଗଣ ବି ନେଇଯିବା, ସେଇ ଆର ବାଇଗଣ।
ବଡ଼ ବାଇଗଣ।
ସେ ବଡ଼ ବଡ଼ ହବ ନା?
ହଁ, ନା, ସେଗୁଡ଼ା ଟିକେ ଛୋଟ, ଯେମିତି ବଜାରରୁ କିଣି ଖାଉଛନ୍ତି ନା, ସେମିତି ସେ ବାଇଗଣଟା।
ସେମିତି ହେଲେ ସେ ବେଶୀ ଦିନ ରହିବନି ନା? ବେଶୀ ଦିନ
ନା, ସେଇଟା ଏଇଟା ବେଶୀ ଦିନ ରହିବ। ସେଇଟା ବି ତଥାପି ବର୍ଷେ ସେ। ହଁ, ସେଇଟା କାଟିଥିଲେ ସେଇଟା ଠିକ ଅଛି।
ଠିକ ଅଛି ନା?
ହଁ। ଏଇ ଯେ ମେସଟା ହଉଛି ଏଇ ଲେଙ୍କା ଘର ଯୋଉ ସେଇଟା ନା?
2, 3, 4, 5, 6, 7, 8, 9, 10। ଏତିକି ନେଇଯିବା 10ଟା।
ତାହେଲେ ବାଚ ଲମ୍ କରିକି ସେଠି ଜାଗା, ବିରାଟ ଜାଗା। କେତେ ଲଗେଇବୁ ତୁ?
3।
ଏ ପାଖାପାଖି ଲଗେଇଦେଲେ ହେଇଯିବ।
ନା, ଟିକେ ଆକୁ ଦୂର, ଇଏ ତ ମାନେ ଗଛ ବଡ ବଡ ହବ, ଏଇ ବଡ ବଡ।
ଓ, ଏଠି ବଡ଼ ଗଛ ହବ ନା?
ଗଛ ବଡ ବଡ ହବ।
ଏତିକି ଥାଉ, 10ଟା ଥାଉ।
10ଟା ଥାଉ, 10ଟା ଥାଉ।
ବଡ ବଡ ଗଛ ହବ।
ବଡ଼ ଗଛ ହବ ନା?
ଆଉ ବାଇଗଣ ବି ତ ମାନେ ଏଇରକମ ମୋଟା ମୋଟା ଏଇ ଲଗା।
ଏଡେ ହବ ତ ଆଇବ ଯେମିତି ଏଡେ।
ହଁ, ଏଇଟା କି ଅଛି ସେଟା?
ସେଟା ନାଉଟା।
ଏ 10ଟା ନେବା ହେଲା।
ହୁଁ।
3, 3, 3, 6।
ସେ ଲଙ୍କା ବି 10ଟା ନେଇଯାଆନ୍ତୁ।
ଏଇଟା ପାଖରେ ଲଗେଇଦେଲେ ହେଇଯିବ ନା ଲଙ୍କା?
ଏଇଗୁଡ଼ା ବି।
3, 5ଟା ନେବା ଚାଲ। ଲଙ୍କା ବେଶୀ କିଛି ହବ, 5ଟା ଥାଉ ହେଲା।
5ଟା ଥାଉ।
5ଟା ଥାଉ। 5ଟା ଲଙ୍କା ନେଇଗଲେ।
ଆଉ କିଛି ନେବ କୁହ? ନାଉ।
ବାଇଗଣ।
ନାଉ ବି ଦିଟା ନେଇଯାଅ।
ଅପରାଜିତା ଅଛି ସେଟା?
ନା, ଅପରାଜିତା ନୁହଁ, ସେଇ ଭଳିଆ ଗୋଟେ ଫୁଲଟା।
ସେଟା ଇପୋମିଆ।
ଅପରାଜିତା ଫୁଲ ନାହିଁ କି?
ଅପରାଜିତା ନା।
ନାଇଁ ଛୁଆ, ଏଇଆ କିଛି ଗଛ, ଏଇଆ ଏଇଟା ବର୍ଷ ସାରା ହବ ନା, ନା ଖାଲି ଶୀତ ଦିନ? ଖାଲି ଶୀତ ଦିନ ନା? ଏ ମା, ଏ ତ ଶୀତ ଦିନ ସରି ଆସିଲାଣି।
ଫୁଲଟା ବହୁତ ମାନେ ମସ୍ତ ଫୁଟେ।
ମସ୍ତ ଫୁଟେ, ବର୍ଷ ସାରା ହବନି? ଓହୋ।
ନା, ଜାଗା ଥିଲେ।
ଜାଗା ନାହିଁ ନା? ଜାଗା ନାହିଁ ତ ଏଡ଼େ ଏଡ଼େ ହବ କହୁଛୁ। ହଉ ଥାଉ, ଆଉ ଥରକୁ ଆସିଲେ ନବା।
ଏ ଜାଗା ବଳିଗଲା, ଆଉଥରେ ପଳେଇବା।
ବିରାଟ ଜାଗା।
ପ୍ରାୟ 30 ଡିସମିଲ ଖଣ୍ଡେ ଜାଗା ତାମାନେ ପରିବା ଚାଷ ସବୁବେଳେ କରିବେ।
30 ଡିସମିଲ ମାନେ ଅଧମାଣ।
ହଁ, 30।
ଅଧା ମାଣ। ଏଇଟା କିଛି ହାଇବ୍ରିଡ୍ ଛୁଇଁ ନା?
ହଁ।
ହାଇବ୍ରିଡ୍ ହେ?
ହଁ, ଏ ଛୁଇଁ ନାହିଁ, ଗଛ ନାହିଁ।
ନାଇଁ, ତାଙ୍କର ପରା 12 ମାସ ଗଛ ଥିଲା ଛୁଆ।
ନା।
ନାଇଁ ନା? ହାଇବ୍ରିଡ୍ ନା?
ନା, ହାଇବ୍ରିଡ୍ ନୁହେଁ, ଦେଶୀ।
ଦେଶୀ ନା? ଆ ପୁରା
ଆମର ଏ କଲିମି ହୁଏ।
ଏଗୁଡ଼ା କିସ ଗଛ, କିସ ଫୁଲ?
ଇପୋମିଆ।
ହିପୋମିଆ।
ଇପୋମିଆ।
ଇପୋମିଆ। ଇଏ ବି ନାଗେ ଠାକୁରଙ୍କ ପାଖରେ?
ସେଇ ମୋବାଇଲ କାଢନ୍ତୁ, ଇପୋମିଆ ମାରନ୍ତୁ ଦେଖ।
ହଁ, ମାରିବା, ଘର ଗଲେ ମାରିବେ। ଆଉ ନାହିଁ, ଆଉ କିଛି ନେବା ଚାଲେ।
ନା, ଏ ଫୁଲ ନର୍ମା ଫୁଲ।
ହଁ।
ଫୁଲ ନରମ, କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ରୁହେ।
ବହୁତ
ଦିନ ପର୍ଯ୍ୟନ୍ତ ରୁହେ।
ଗଛ ନେଇ ଆସିଲେ, ଲଙ୍କା ଗଛ ଆଉ 2ଟା ଶହ ଗଛ ନେଇ ଆସିଲେ, ମାନେ 4ଟା ଶହ ଗଛ।
5 ଜଣ।
ଚାଲନ୍ତୁ ଆଗକୁ ଯିବା, ଆଉ ସବୁ କ'ଣ ଆଣିବା, କ'ଣ ନେବା। ଆଉ ଏ ଜାଗା ମାନେ ଆସିଲେ ଯିବାକୁ ଇଚ୍ଛା ହୁଏନି, ଏତେ ସୁନ୍ଦର ଜାଗା। ଆଉ ଜାଣିଥିବେ ତ, ନ୍ୟାଚୁରାଲ୍ ଜିନିଷକୁ କାହାର ବା ଦେଖିବାକୁ ଇଚ୍ଛା ନ ହୁଏ। ଆଉ ଦେଖନ୍ତୁ, ବଢ଼ିଆ ଜାଗା, ବଢ଼ିଆ ପରିବେଶ। କୋବି ଦେଖନ୍ତୁ, କୋବି। ତାଙ୍କର ଚାଷ ବି କରିଛନ୍ତି। ଚାଷ କରିକି ଯାହା ଏଠି ମାନେ ଫଳେ, ଏଠି ଅଛି କ୍ୟାଣ୍ଟିନ୍ ତାଙ୍କର, ମାନେ ରୋଷେଇ ହୁଏ, ଖାଆନ୍ତି, କିଛି କିଣିବାକୁ ପଡ଼େନି, ସବୁ ଏଇ ତାଙ୍କର ବାଡ଼ିରୁ ବାହାରିଯାଏ। ସେମାନଙ୍କୁ ଆମେ ପଚାରୁଥିଲୁ। ଚାଲନ୍ତୁ, ଆଉ ସବୁ କ'ଣ ନେବା, ଆଗକୁ ଯିବା, ଦେଖିବା। ତାଙ୍କର ବିରାଟ ଏରିଆ, ଆଖି ମାନେ ପାଉନି, ଏତେ ଜୋରରେ, ଏତେ ବଡ଼ ଏରିଆ, ଆଖି ପାଉନି। ଆଉ ସେପଟେ ତାଙ୍କର ମାନେ ମିଲ୍କର ପାଉଚ୍ ତିଆରି ହୁଏ।
ମାଟିକା ଫୁଲ ଆଗରୁ।
ଏଇଟା ଏଇଗା କ୍ରୁଟନ ଗଛ ନା କି? କ୍ୟା ଗଲେ ମୋଟା? ଏଇଟା କ୍ରୁଟନ ଗଛ ନା କିସ?
ପୁସ୍ତ ଗଛ।
କ୍ରୁଟନ, ଏ ସବ ପାଇଁ ଏ ଯେ ବିଭିନ୍ନ କଲର ଗଛ।
ପତ୍ର ହୁଏ।
ପତ୍ର ହୁଏ ନା?
ନା, ତା ଆଗରେ ଅଛି।
ତା ପଚାର କ୍ୟା ଗଲେ ସେ?
ସେ ମଶା ତାଙ୍କ ଡିପାର୍ଟମେଣ୍ଟ ଏଇଟା ନୁହେଁ।
ହେଁ?
ଏ ଡିପାର୍ଟମେଣ୍ଟ ତାଙ୍କର ନୁହେଁ।
ଓହୋ, ଅଲଗା ଡିପାର୍ଟମେଣ୍ଟ ନା? ହଁ, ସେ କ୍ରୁଟନ ଗଛ ମୋତେ ଲାଗୁଛି, ସବୁ ଅଲଗା ଅଲଗା ପତ୍ର ହୁଏନି ନା?
ସେ ଆଗରେ ଅଛି, ସେ ନବ କି?
ଏପଟୁ ଆମେ ସେଟା ଏପଟୁ ଆସିନି ତମେ ନା? ଏପଟୁ ନେଇକି ଆସେ। ଆମ ନାଇଁ ଆଗ ନେଇ ଚାଲ ଆଗକୁ। ଏଇଠି ମୁଁ ଅଛି, ଏଇ ହଁ, ସବୁ ବିକ୍ରି କରିବେ।
ଦେଖନ୍ତୁ ଭେରାଇଟି ଗଛ। ଦେ, ଏଇଟା ଉଠେଇ ଦେ, ଉଠେଇ ଦେ। ଦେଖନ୍ତୁ କେତେ ସାରା ଭେରାଇଟି ଫୁଲ। ଡୋଲିଆ ନା? ଦେଖନ୍ତୁ, ଆମେ ଗଛ ନେଇକି ପହଞ୍ଚିଗଲେ, ମାନେ ବାହାରିନେ କିଛି ଗଛ ଆଣିଛେ ଆଉ କିଛି ଗଛ ନବା। ଚାଲନ୍ତୁ।
ହ୍ୟାଲୋ।
ଆମକୁ ଏଇ ହ୍ୱାଇଟ୍ ମନ୍ଦାରଟା ଗୋଟେ ଦିଅ, ଭଲ ଯେମିତି ଭଲ ହବ। ଏଇଟା ଗୋଟେ ଦିଅ, ଏଇଟା ଗୋଟେ ଦିଅ, ଏଇଟା। ଆଉ ଏଇ ରେଡ଼୍ଟା ଦିଅ। ଏଇଟା ତ ଗଛଟା ମଲା ମଲା, ଦେଖନ୍ତୁ।
ଏଇଠି ରେଡ୍ ଅଛି। ଏଇଟା ରେଡ୍ଟା।
ହୁଁ, ତ ସେଇଟା ନହେଲେ।
ଏଇଟା ତ।
ହଁ, ଆଉ ସେ ହ୍ୱାଇଟ୍ଟା ଗୋଟେ ଦିଅ, ହ୍ୱାଇଟ୍। ବାସ୍, ସେଇଥିରେ ଥାଉ ମନ୍ଦାର। ହୁଁ।
ଆଉ ଗଛ ସେଠି ଅଛି।
କିଛି ଆଉ ଏଇ ଯେ ବର୍ଷ ସାରା ଗେଣ୍ଡୁ ଦିଅ। ନାଇଁ ଥିଲା, ସେ କହୁଛନ୍ତି ଯେ ଏଇଟା କି ଗେଣ୍ଡୁ? ହଁ, ଏଇଟା ବର୍ଷ ସାରା ନୁହେଁ ନା? ଦେଖ, କଡ଼ ହେଇଯାଇଛି ଠୁଲ ଠୁଲ।
ଏ କିସ ମାନେ ଏଇ ଯେ ସାନ ଗଛ ହବ, ଫୁଲ ହବ ଗଛ ନା?
ଏଇଟା ହବନି ବର୍ଷ ସାରା? ହୁଏନି, କେବଳ ଶୀତ ଦିନ ନା? ଆଉ କାହିଁକି ଚାରା ପଡୁଛି ଯେ ଏଇଟା?
ଏଇନା ହବ ପୁରା।
ଓ, ଆଉ ସେଟା ଖରା ଦିନରେ ରହିବ ନା? ଆଉ ତ ଖରା ଦିନ ରହିବ ତ ନେଇଯା। ଏଇଗା ଏପଟେ ଏଇଗା। ଏଇ ଯେ ଖରା ଦିନ ରହିବ ନା? ଖରା ଦିନ ହବ ନା? ହବନି କହୁଛନ୍ତି। ଚାଲ ଚାଲ।
ଏଇଆ କି ଗଛ?
ବିଲାତି ପରା ଏଟା, ବିଲାତି ଗଛ।
ହଁ।
ବିଲାତି ଖରା ଦିନ ଶସ୍ତା ହେଇଯାଏ। ଯାହାକୁ ଯେତେ ବିଲାତି। ଗେଣ୍ଡୁ ଗଛ ଦେଖନ୍ତୁ। ଦେଖନ୍ତୁ, ଆମର କାମ ସରିଗଲା ଆଉ ଗଛ ନେବା ପାଇଁ ଆସିଥିଲୁ। କି କି ଗଛ ନେଉଛୁ ମୁଁ ଘରକୁ ଗଲେ ଆପଣଙ୍କୁ ସବୁ ସେୟାର କରିବି। ଏବେ ଆମେ ଗାଡ଼ିର ଗଛ ପୁରେଇବା, ଘରକୁ ଯିବା। ଆଉ ଗାଡ଼ି ଆମର ହେଇଯାଇଛି ପଙ୍କଚର୍, ତାକୁ ପାମ୍ ଦେବା, ପୁଣି ଘରକୁ ଯିବା।
ଟଗର କାହିଁ? ଟଗର ଭାଇ, ଟଗର ଦିଅ ତ, ଭଲ ଟଗର ଏଟା ବେଶୀ ହବ, ଫୁଲ ହବ।
ସେକା ସବୁ ଆଣି ସେ ଗୋଟେ ଜାଗାରେ ଦେବୁ। ଆଉ ଏଠି କେତେ ଅଛି?
ଦେଖନ୍ତୁ କେତେ ସାରା ଭେରାଇଟି ଫୁଲ। ତାର ଗାଡ଼ିଟା ପଙ୍କଚର ହେଇଛି ପରା। କେମିତି ପଙ୍କଚର ହେଇଗଲା? ଏଇ କୁଣ୍ଡ ବିକ୍ରି କରୁଛ ନା? ଏଇଗା ମାଟି କୁଣ୍ଡ?
ମାଟି କୁଣ୍ଡ ନା, ଏବେ ମାଟି କୁଣ୍ଡ ଏତିକି ତ ଅଛି, ବିକ୍ରି ନାହିଁ। ପ୍ଲାଷ୍ଟିକରେ ବିକ୍ରି।
ସେ ବିଲ୍ ପେମେଣ୍ଟ କରତେ ଯାଉଛୁ। ଆମର ସରିଗଲା କିଣାକୁଣି। ସେଇଟା କ୍ଷୀର ଆସେ, ଏଠି ପ୍ୟାକିଂ ହୁଏ ନା? ହଁ, ଦେଖିଆ ଯାଏ ବାଲେଶ୍ୱର।
ସବୁଆଡ଼େ ଯାଉ।
ଆମ ମୟୂରଭଞ୍ଜ ଯାଉଛି ନା ପୁରା?
ପୁରା ମୟୂରଭଞ୍ଜ ଯାଏ, ଉଦଳା ଯାଏ, ବାରିପଦା ଯାଏ, ବାଲେଶ୍ୱର ଯାଏ।
ହୁଁ, ଦେଖନ୍ତୁ, ଏଠି କ୍ଷୀର ପ୍ୟାକିଂ ହୁଏ ଆଉ ସବୁଆଡ଼କୁ ଯାଏ।
ଆମର ତ ଖାଲି ବାଇଗଣ ଖୋଲା ବିକ୍ରି ହେଇଛି ପାଖାପାଖି 3 ଲକ୍ଷ।
ଡାଲିଆ ଚାରିଟା ବଡ଼, ଛୋଟ ଗୋଟେ, ତିନି ଚାରିଟା, ଆଠଟା, ଡ୍ରାଇନ୍ ଚାରିଟା।
ଦେଖନ୍ତୁ, ଆମର ପମ୍ ଆସିଲା ବେଳେ ଦେଖିନଥିଲୁ ନା? ଆସିଲା ନଥିଲୁ ନା?
ଦିଆ ରଙ୍ଗ ଦିଆ ସବୁ ଏଟା।
ସବୁ।
ଏଟା କଲର ଦିଆଯିବ ଗାଡ଼ି?
ହୁଁ, ଏଇଟା ଖାଲି ଖୋଲି ଦେଇକି କଲର ଲଗେଇଦେଲା ମାନେ ସ୍ପ୍ରେ ଚାଲିଲା କଲର।
ଏଇ ଗାଡ଼ି କଲର ହେଇଯିବ?
ସବୁ ଗାଡି ଘର ସବୁ କଲର।
ଆମର ନାହିଁ ନା ଆମର।
ସେଇ ଏଇଥିରେ ସବୁ ହେଇଯିବ।
ହେଇଯିବ ନା?
ଆମର ଅଛି ଯେମିତି।
ଅଛି।
ହଁ, ଆମ ମେସିନ୍।
ଧୁଆ ଧୁଆ।
ଧୁଆ ବି ହେଇଯିବ।
ଏଥିରେ ନଜର ଲଗେଇଦେଲା ମାନେ ଧୁଆ।
ହୁଁ ହୁଁ
ପାଣି କିଟି ପାଇ?
ପାଣି ତା ଆଉ ଗୋଟେ ଏଠି ଅଛି ଦୁଇଟା, ଗୋଟେ ପାଣି ଆସେ, ଗୋଟେ ହାବା ଆସେ।
ଓହୋ, ସ୍ପ୍ରେ କରିଦେବ ହେଇଯିବ।
ହାବା ଆଉ ପାଣିଟା ମିଶିଗଲା ମାନେ କିସ ହବ?
ପୁରା ଜୋର ଯିବ।
ପୁରା ଧୂଳି ଉଡେଇ ଦବ, ଚମଡ଼ା ଫମଡ଼ା ପୁରା ଏଇ ଯୋଉ ଜଙ୍କ ଫଙ୍କ ଛଡେଇ ଦିବ।
ବାବଣ ମଣି ଯାଇକି ଆସିଲେ ହଇରାଣ ହେଲେ ତାକୁ ହେଲା।
କାଁ ଯାଇଥିଲି?
ଫୁଲ ତୋଳିଥାନ୍ତି ସାର୍, ମୁଁ ଜାଣିଥିଲି ମନେକର କିଛି ହଁ।
ୱେଟ୍ ଅଛି ତ ମେସିନଟା, ସେଥିପାଇଁ ଓହ୍ଲେଇତେ ଟିକେ କଷ୍ଟ।
ପମ୍ପ ଦେଲେ ଆମେ ଯିବା।
ଆମେ ଜାଣିନେ, ଯେତିକି କହିବେ ଆମେ ସେତିକି।
ସେଇ କଟା ଚେକ୍ କରିଦେ ନା, ସେତିକି ଦେବୁ। ସେଇ କଟା ଚେକ୍ କର ଯାହା।
ଓହୋ, ଏ ଜାଣିତେ ପଟେ କେତେ ଦିଆଯିବ ନୁହଁ ନା? ନହେଲେ ପଚାରିଦେବୁ ନା, ଏଇ ମେକାନିକାଲକୁ ପଚାରିଦେଲେ କହିଦେବେ ହେଲା।
15। 15 ଦେଖାଉଛି।
ନା, 15 ତ ହଁ, ସେତିକି ଦେ।
ଓ, ଏତେ କଥା, କେତେ ମାନେ ହାବା ଯିବ ଗାଡ଼ିକି ନୁହଁ ନା?
ହଁ।
କେତେ ସିଏ ମାନେ ଖାଇଦେଲେ, ଆମେ ଖାଦ୍ୟ ଖାଉଛ, କେତେ ଖାଇବା, ସେ ସବୁ କେତେ ଖାଇବ?
ନହେଲେ ଟାୟାର ଇଏ ହେଇଯିବ।
ବାଷ୍ଟ କରିଦେବ।
ଗାଡ଼ି ଚଲାଉଛ ମାନେ ହାବା କେତିକି ରହିବ ସେଟା ଆଗ ଜାଣିବ।
ସେଇଟା ସବୁ ଜିନିଷ ଟିକେ ଟିକେ କେଠି ହଠାତ୍ ହେଇନି, ହେଇନି ନା?
15, ହଁ।
ଏଟା ରେଡିଆଲ ଟାୟାର ତ।
ବେଶୀ ଖାଏ।
କମ୍ ହାବା ଖାଇବ।
କଣ ହବ?
ନହେଲେ ଏଇ ଟାୟାର 35। ମୋଟର ସାଇକେଲ କେତେ ଖାଉଛି? ମୋଟର ସାଇକେଲ ଟାୟାର 40 ହାବା ଖାଉଛି।
ଇଏ 35।
ଇଏ 15।
ଇଏ
ଠିକ ଅଛି। ହଁ।
ଦେଖୁନ, ସେ ଆଗଟା ଦେଖୁନ।
କମେଇ ଦେ, କମେଇ ଦେ।
ତଥାପି ଦବିକି ରହୁଛି କି?
ହଁ।
ତଥାପି ତ ଦବିକି ରହିଛି।
20ରେ ରହୁଛି।
15ରୁ 20। ଏଟା ବି ସେଇ 20 କରିଦେ, ସେଇ ପଳଉ ବେତନ।
ଆଜି ସାରା ଚେକ୍ କରିଦେବୁ। ହଁ, ଦେଖେଇଦେବୁ।
ଛାଡ଼ିଦେ। ହେଲା, ଯା।
ଅସୁବିଧା କିଛି ହବନି ତ ପଞ୍ଜା?
ଦିଟା ଯାକ ସମାନ ହେଇଗଲା ଆଉ।
ଓହୋ।
ସମାନ କରିଦିଆ ହେଲା ଆଉ।
ଯଦି ଲିକ୍ ଥିବ ତାହେଲେ ଅଡୁଆ ପଡ଼ିବ।
ନହେଲେ ମାଟିରେ ଫେର ଦେଖିବ ଆଉ ଟେଷ୍ଟ କରିବ।
କଲେଜ ପହଞ୍ଚିଯାଉ, କଲେଜ ପାଖରେ।
ଆମର କିଣାକୁଣି ସରିଗଲା, ଏବେ ଆମେ ଘରକୁ ଯିବା। କିନ୍ତୁ ଗାଡ଼ି ପଙ୍କଚର ହେଇଛି। ଇଏ କହୁଛନ୍ତି ଆମର ଗାଡ଼ିର ପମ୍ପ ଦେଇଦେବେ। ଯାହା ହଉ, ଦେଇଦିଅନ୍ତୁ ଠାକୁରଙ୍କ ଦ୍ୱାରୁ। ଆମେ ଯାଇ ଘରେ ପହଞ୍ଚାଇ ଆରାମସେ। ଆଉ କ'ଣ ପାଇଁ ଏତେ ସବୁ ଆମେ ମାନେ ଚାରା ଗଛ ନେଲୁ, ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। ତାହେଲେ ଦେଖିଲେ ତ ଆମର କୁରାଡ଼ିଆ ନର୍ସରୀ, କେତେ ସୁନ୍ଦର ବାଗାନ, ତା ସହିତ କ୍ଷୀର ମଧ୍ୟ ଏଠି ପ୍ୟାକିଂ ହୁଏ, ଯାହାକି ସବୁଆଡ଼େ ଯାଉଛି। ଆମର ମୟୂରଭଞ୍ଜର ଏଟା କୁରାଢ଼ିଆ ଗାଁଟା ନାମ, ବଡ଼ସାହି ବ୍ଲକର କୁରାଢ଼ିଆ। ଆଉ ବହୁତ ଲୋକ ଏଠି ଡିପେଣ୍ଡେଡ଼ କରୁଛନ୍ତି। ସକାଳୁ ଉଠିକି ଆସିକି କାମ କରୁଛନ୍ତି 12ଟା ତକ। ତାଙ୍କର ଯାହା ପଇସା ଇନକମ୍ କରୁଛନ୍ତି, ସେଥିରେ ଚଳୁଛନ୍ତି। ବହୁତ ମାନେ ସ୍ତ୍ରୀ ଲୋକ, ପୁରୁଷ ଲୋକ ଏଠି ଅଛନ୍ତି। ଯାହା ହଉ, କାମ କିଛି ସେମାନେ ପାଇଯାଉଛନ୍ତି। ଦେଖନ୍ତୁ, ଚାଲିଛି ସେମାନେ କାମ କରିବାର। ତାଙ୍କର 12ଟା ତକ ଡ୍ୟୁଟି। ସେମାନେ କହୁଛନ୍ତି, ଆମେ ସକାଳୁ 12ଟା ତକ ଆମର ଡ୍ୟୁଟି, ବାସ୍, ତାପରେ ଆମେ ଘର କାମ କରୁ। ଦେଖନ୍ତୁ, ଚାଲିଛି ତାଙ୍କ କାମରେ। ତାହେଲେ ଦେଖିଲେ ତ ଆମର କୁରାଡ଼ିଆ ନର୍ସରୀ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଆମେ ଯେଉଁ ନେଉଛେ ଗଛ, କେଉଁଠି ଲଗାଉଛେ, କ'ଣ କରୁଛେ, ସବୁ କିଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି।